ଆଜି ଫାର୍ଷ୍ଟ ଟାଇମ୍ ନବରାତ୍ରିରେ ଆଜି ପ୍ରଥମ ଦିନ ବାହାରିଲି। ଆଜି ବୈଠକ ଡାକିଥିଲେ, ନହେଲେ ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଘରେ ଥିଲି।
ଏବେ ସାର୍ ସୁସ୍ଥ ଟିକେ ଆଗ ଅପେକ୍ଷା?
ବର୍ତ୍ତମାନ ପ୍ଲେନ୍ରେ ଚାଲିପାରୁଛି, ତିନିଟା ଚଢ଼ିପାରୁଛି।
ଆଜି କଣ କିଛି ମିଟିଂ ଫିଟିଂ ଥିଲା ନା କଣ?
ଆଜି ଥିଲା ଆମର ସକାଳ ତାଲଖ।
ସାର୍, ଦଳରେ ଏବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
ଆପଣ କଣ ରାଜନୈତିକ କାର୍ଯ୍ୟକ୍ରମ ଦେଖିବାକୁ କଣ ରାଜନୈତିକ କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନି ଆପଣଙ୍କୁ?
ମୁଁ ତ ଘରୁ ବାହାରିନି।
ସାର୍, ବର୍ତ୍ତମାନ ପୁଅ ସେଠି କନସେନ୍ଟ୍ରେଟ୍ କରିବ।
ପୁରା ଆକ୍ଟିଭ ସାର୍।
ସାର୍, ଆପଣ ନିର୍ବାଚନ ଲଢ଼ିବେ ସାର୍?
କିଏ କହିପାରିବ କ'ଣ ହେବ? 2 ବର୍ଷ ଅଛି।
ପୁଅକୁ ସାର୍ ରାସ୍ତା ଛାଡ଼ିଦେଲେଣି, ପୁଅ ତ ପୁରା ଆକ୍ଟିଭ ସେଠି।
ଆଜ୍ଞା, 2 ବର୍ଷ ଅଛି, ସେ ସମୟକୁ କ'ଣ ହେଇଥିବ କ'ଣ ନ ହେଇଥିବ କିଏ କହିପାରିବ?
ଆପଣ କ'ଣ ଚାହୁଁଛନ୍ତି ସାର୍? ମାନେ ଗୋଟେ ଯେହେତୁ ଯୁବକମାନଙ୍କୁ ସାମ୍ନାକୁ ଅଣାଯାଉଛି, ତେଣୁ ତାଙ୍କୁ ମଧ୍ୟ ବାଟ ଛାଡ଼ିବା ଆବଶ୍ୟକ।
ମୁଁ ଏବେ କିଛି କହିପାରିବିନି।